ନିଶା ଦେଇ ନଗ୍ନ ଭିଡିଓ କରୁଥିଲେ ଅର୍ଚ୍ଚନା। ପୀଡ଼ିତାଙ୍କ ଏଫଆଇଆର୍ରେ ଏହି ସାଂଘାତିକ ତଥ୍ୟ। ଅର୍ଚ୍ଚନା ନିଶା ଦେଇ ନଗ୍ନ ଭିଡିଓ କରୁଥିବା ଅଭିଯୋଗ ଆଣିଛନ୍ତି ଜଣେ ପୀଡ଼ିତା। କେବଳ ସେତିକି ନୁହେଁ, ଏ ବାବଦରେ ପଚାରିବାରୁ ଭିଡିଓ ଭାଇରାଲ କରିବାକୁ ଧମକ ଦେଉଥିଲେ। ସିନେ ପ୍ରଯୋଜକ ଅକ୍ଷୟ ପରିଜାଙ୍କ ସହ ସମ୍ପର୍କ କରିବାକୁ ଅର୍ଚ୍ଚନା ନିର୍ଦ୍ଦେଶ ଦେଇଥିବା ଖଣ୍ଡଗିରି ଥାନାରେ ଅଭିଯୋଗ କରିଛନ୍ତି ପୀଡ଼ିତା। ଆଉ କ'ଣ କ'ଣ ତଥ୍ୟ ସାମ୍ନାକୁ ଆସିଛି, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସହଯୋଗୀ ନିରଦ ପଟ୍ଟନାୟକଙ୍କ ସହିତ ଯୋଗାଯୋଗ କରାଯାଉଛି ଏବଂ ଅର୍ଚ୍ଚନାଙ୍କର ନୂଆ ନୂଆ ତଥ୍ୟ ପ୍ରତିଦିନ ସାମ୍ନାକୁ ଆସିବାରେ ଲାଗିଛି, ନୂଆ ନୂଆ ସହଯୋଗୀ ମଧ୍ୟ ସାମ୍ନାକୁ ଆସୁଛନ୍ତି। ନିଶା ଦେଇ ସେ ନଗ୍ନ ଭିଡ଼ିଓ କରୁଥିଲେ ବୋଲି ଅଭିଯୋଗ ରହିଛି। ପୀଡ଼ିତା ଯେ ଖଣ୍ଡଗିରି ଥାନାରେ ଏଫଆଇଆର୍ କରିଛନ୍ତି, ସେ ଏହି ସାଂଘାତିକ ତଥ୍ୟ ସାମ୍ନାକୁ ଆଣିଛନ୍ତି। ଅର୍ଚ୍ଚନା ନିଶା ଦେଇ ଏହି ନଗ୍ନ ଭିଡ଼ିଓ କରୁଛନ୍ତି। କେବଳ ସେତିକି ନୁହେଁ, ଏ ବାବଦରେ ପଚାରିବାରୁ ଭିଡ଼ିଓ ଭାଇରାଲ କରିବାକୁ ସେ ଧମକ ଦେଉଥିଲେ। ସିନେ ପ୍ରଯୋଜକ ଅକ୍ଷୟ ପରିଜାଙ୍କ ସହ ସମ୍ପର୍କ କରିବାକୁ ଅର୍ଚ୍ଚନା ନିର୍ଦ୍ଦେଶ ଦେଇଥିବା ଖଣ୍ଡଗିରି ଥାନାରେ ପୀଡ଼ିତା ଅଭିଯୋଗ କରିଛନ୍ତି। ନିରଦ ପଟ୍ଟନାୟକ ବରିଷ୍ଠ ସହଯୋଗୀ ରହିଛନ୍ତି ଏ ସମ୍ପର୍କରେ ଆଉ କିଛି ତଥ୍ୟ ସହିତ। ନିରଦ, ଇଏ ସେହି ପୀଡ଼ିତା ଯିଏ ପ୍ରଥମେ ସାମ୍ନାକୁ ଆସିଥିଲେ ଏବଂ ପ୍ରଯୋଜକ ଅକ୍ଷୟ ପରିଜାଙ୍କ ନାଁରେ ଅଭିଯୋଗ କରିଥିଲେ।
ନିଶ୍ଚିତ ଭାବରେ ଇଏ ହେଉଛନ୍ତି ସେଇ ପୀଡ଼ିତା ଯିଏ ପ୍ରଥମେ ଆସିଥିଲେ, ଅକ୍ଷୟ ପରିଜାଙ୍କ ବିରୁଦ୍ଧରେ ପ୍ରଥମେ ଲକ୍ଷ୍ମୀସାଗର ଥାନାରେ ଅଭିଯୋଗ କରିଥିଲେ। ତା ପରବର୍ତ୍ତୀ ଅବସ୍ଥାରେ ଆସି ଅର୍ଚ୍ଚନାଙ୍କ ନାଁରେ ଖଣ୍ଡଗିରି ଥାନାରେ ଅଭିଯୋଗ କଲେ ଏବଂ ତାଙ୍କରି ଅଭିଯୋଗ ଆଧାରରେ ତାଙ୍କୁ ଗିରଫ କରାଗଲା। ଆଜି ଯିଏ ରହିଛି ଭୁବନେଶ୍ୱର SDJM କୋର୍ଟରେ ଅର୍ଚ୍ଚନାଙ୍କର ପ୍ରଡକ୍ସନ୍ ଥିଲା, କିନ୍ତୁ ଶେଷ ମୁହୂର୍ତ୍ତରେ କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଭିସିରେ ତାଙ୍କର ଶୁଣାଣି ହେଲା। ଶୁଣାଣି ତ ହେଲାନି, ତାଙ୍କର କେବଳ ପ୍ରଡକ୍ସନ୍ ହେଲା ଇଏ ଭିସି ଜରିଆରେ, ଭିଡ଼ିଓ କନଫରେନ୍ସିଂ ଜରିଆରେ। ଏବଂ କୋର୍ଟ ତାଙ୍କୁ ପଚାରିଥିଲେ, ତୁମର ଓକିଲ କାହାକୁ ତୁମେ ଦେଇଛ? ତ ସିଏ ଗୋଟେ ଜଣେ ଓକିଲଙ୍କ ନାଁ କହିଥିଲେ, ଯିଏ ଥିଲେ ଦେବାଶିଷ ମହାପାତ୍ର। ଏବଂ ଦେବାଶିଷ ମହାପାତ୍ରଙ୍କୁ ସେ ନିଜର ଓକିଲ ଭାବରେ ରେକମେଣ୍ଡ କରିଥିଲେ, କାରଣ 4 ଜଣ ଓକିଲଙ୍କୁ ତା ପୂର୍ବରୁ ସେ ଦେଇଥିଲେ, ଦସ୍ତଖତ ଦେଇଥିଲେ ଓକିଲାତିନାମାରେ, ଯେଉଁମାନେ କି ଆପ୍ଲାଇ କରିଥିଲେ ଯେ ଆମେ ହେଉଛୁ ଅର୍ଚ୍ଚନାଙ୍କର ଓକିଲ। କିନ୍ତୁ ଯେହେତୁ ଜଣେ ଓକିଲ କେବଳ ଓକିଲାତିନାମା ଦାଖଲ କରିପାରିବ, ତେଣୁ କୋର୍ଟ ତାଙ୍କୁ ଆଉ ପ୍ରଡକ୍ସନ୍ ନ କରିକି କୋର୍ଟରେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ତାଙ୍କୁ ପଚାରିଥିଲେ ଏବଂ ସିଏ ତାଙ୍କ ଓକିଲଙ୍କ ନାଁ କହିଥିଲେ। ଏବଂ ଆଜି ଏତିକିରେ କେବଳ କୋର୍ଟର କାର୍ଯ୍ୟ ସରିଥିଲା। ତାପରେ ଏହାପରେ ଯିଏ ଆଜି ଓକିଲ ହେଲେ ସିଏ ଆପ୍ଲାଇ କରିବେ, ତାଙ୍କର ବିରୁଦ୍ଧରେ କ'ଣ ସବୁ ଫର୍ଦ୍ଦ ଦାଖଲ କରାଯାଇଛି, ସରକାରୀ ଓକିଲ ତାଙ୍କ ବିରୁଦ୍ଧରେ କ'ଣ ଦେଇଛନ୍ତି, କ'ଣ କ'ଣ ଦଫା ଲାଗିଛି, କ'ଣ କ'ଣ ଏଫଆଇଆର୍ରେ ଅଛି, ସେ ସାର୍ଟିଫାଏଡ଼୍ କପି ପାଇଁ ଆପ୍ଲାଇ କରିଛନ୍ତି। ଆଜି ସାର୍ଟିଫାଏଡ଼୍ କପି ଆପ୍ଲାଇ କରିବା ପରେ ସେ ପୁଣି ଜାମିନ ଆବେଦନ କରିବେ। ଏ ଜାମିନ ଆବେଦନ କେଉଁଦିନ କରିବେ, ଆଜି ଓକିଲ ଯାହା କହିଛନ୍ତି ଖୁବ୍ ଶୀଘ୍ର ଆମେ କପି ପାଇବା ପରେ ଖୁବ୍ ଶୀଘ୍ର ଜାମିନ ଆବେଦନ କରିବୁ। ତେଣୁ ଆହୁରି ନିଶ୍ଚିତ ଭାବରେ ଅର୍ଚ୍ଚନା 2-4 ଦିନ ଜେଲରେ ବୋଧେ ରହିବାକୁ ପଡ଼ିବ। ତାପରେ କୋର୍ଟ କ'ଣ ନିଷ୍ପତ୍ତି ହେବେ, ତାପରେ ହିୟରିଂ ହେବ, ପ୍ରଡକ୍ସନ୍ ହେବ, ନିଶ୍ଚିତ ଭାବରେ ଅର୍ଚ୍ଚନାଙ୍କୁ ଆଣି କୋର୍ଟରେ ହାଜର କରାଯିବ ଏବଂ ତାପରେ ଜଣାପଡ଼ିବ ଯେ କ'ଣ ହେଉଛି, ଜାମିନ ଖାରଜ ହେଉଛି ନା ତାଙ୍କୁ ଜାମିନ ମିଳୁଛି, ସେ କଥା କୋର୍ଟ ଉପରେ ନିର୍ଭର କରେ। ଅନ୍ୟପଟେ ଯଦି ଦେଖିବା, ଯେଉଁ ଏନ୍ତୁଡ଼ିଶାଳ ବୋଲି କୁହାଯାଉଛି ଅର୍ଚ୍ଚନାଙ୍କର, ଯେଉଁ ଜାଗମରା ଅଞ୍ଚଳରେ ଥିଲା ଏକ ଘର ପ୍ରମୋଦ ସ୍ୱାଇଁଙ୍କର, ଯାହାକୁ ସେ ଭଡ଼ା ସୂତ୍ରରେ ପ୍ରଥମେ ଯେତେବେଳେ ଭୁବନେଶ୍ୱରରେ ପାଦ ଥାପିଲେ ଅର୍ଚ୍ଚନା ଏବଂ ଆସିକି ଯେଉଁ ଫିଲ୍ମ ଲାଇନରେ ପ୍ରବେଶ କରିବା ପାଇଁ କିଛି ମନ ବଳାଇଥିଲେ ଏବଂ ପ୍ରମୋଦ ସ୍ୱାଇଁଙ୍କ ଘର ଯେଉଁ ରହିଛି ଜାଗମରା ଅଞ୍ଚଳରେ, ସେଠାରେ ସେ ଭଡ଼ାରେ ରହିଥିଲେ ଏବଂ 11 ମାସ ଭଡ଼ା ରହିବା ଭିତରେ ସେ 6 ମାସର ଭଡ଼ା ଦେଲେ ନାହିଁ ଏବଂ ତାଙ୍କର ସେ ଅଭିଯୋଗ କଲେ ଯେ ଯଦି ତୁମେ ମୋତେ ଘରୁ ବାହାର କରିବ ତାହେଲେ ମୁଁ ତୁମ ନାଁରେ ବିଭିନ୍ନ ମାମଲାରେ ତୁମକୁ ଫସେଇ କେସ୍ ଦେବି ଏବଂ ବିଶେଷ କରି ଯୌନ କେଳେଙ୍କାରୀ ମାମଲାରେ ତୁମକୁ ଫସେଇବି ଏବଂ ତୁମକୁ କେସ୍ ଦେବି, ରେପ୍ କେସ୍ ଦେବି। ଏଥିରେ ସେତେବେଳେ ଭୟଭୀତ ହୋଇପଡ଼ିଥିଲେ, ଯେହେତୁ ଜଣେ ଭଲ ପ୍ରଯୋଜକ ନାଁ ଥିଲା ପ୍ରମୋଦ ସ୍ୱାଇଁଙ୍କର 2017 ମସିହାରେ, ତେଣୁ ସିଏ ଟିକେ ଭୟଭୀତ ହେଇଯାଇଥିଲେ। କିନ୍ତୁ ସେତେବେଳର ଯିଏ IIC ଥିଲେ ଖଣ୍ଡଗିରି ଥାନାରେ, ତାଙ୍କ ଜରିଆରେ ସେ ଅର୍ଚ୍ଚନା ଏବଂ ତାଙ୍କ ସ୍ୱାମୀଙ୍କୁ ସେ ଘରୁ ବାହାର କରିଥିଲେ ଏବଂ ସେଇଠାରୁ ତାଙ୍କର ଯେଉଁ କୁହାଯାଉଛି ସେଇ ଘରୁ ହିଁ ସେକ୍ସ ର୍ୟାକେଟ୍ର ଏନ୍ତୁଳିଶାଳା ସେଇଠି ହିଁ ସେ ତାକୁ ଆରମ୍ଭ କରିଥିଲେ। ସେଇଠୁ ଆରମ୍ଭ କରିବା ପରେ ସେ ଗୋଟେ ମୁଣ୍ଡରେ ନେଲେ ଯେ ମୁଁ ବିଭିନ୍ନ ଲୋକଙ୍କୁ ଡାକିବି, ଏଭଳି କାର୍ଯ୍ୟରେ ତାଙ୍କୁ ଫସେଇବି, ଫସେଇକି ତାଙ୍କଠାରୁ ଅର୍ଥ ଆଦାୟ କରିବି। ଏବଂ ସେ କେବଳ ନିଜେ ଏ କାର୍ଯ୍ୟରେ ନିୟୋଜିତ ନଥିଲେ, କିଛି ଯେଉଁ ରହିଛନ୍ତି ଯୁବତୀଙ୍କୁ ମଧ୍ୟ ଏ କାର୍ଯ୍ୟରେ ନିୟୋଜିତ କରାଇଥିଲେ। ସେ ଯେଉଁ ଅନ୍ୟ ଯୁବତୀଙ୍କୁ ନିୟୋଜିତ କରାଇଲେ, ତାଙ୍କର ଭିଡ଼ିଓ କରି ଯୁବତୀମାନଙ୍କୁ ଡରଉଥିଲେ। କେତେବେଳେ ନିଶା, ଯୁବତୀମାନେ ଅନିଚ୍ଛା ପ୍ରକାଶ କଲେ ତାଙ୍କୁ ନିଶା ଦେଇ ତାଙ୍କର ଅଶ୍ଳୀଳ ଭିଡ଼ିଓ ଉତ୍ତୋଳନ କରୁଥିଲେ ଏବଂ ତାଙ୍କୁ ସୋସିଆଲ ମିଡ଼ିଆରେ ଛାଡ଼ିଦେବାର ଡରାଣ ଦେଖେଇ ବିଭିନ୍ନ ଲୋକଙ୍କ ପାଖକୁ ପଠାଉଥିଲେ। ଏ ଖବର ପୋଲିସ ପାଖରେ ଯେତେବେଳେ ପ୍ରଥମେ ନୟାପଲ୍ଲୀ ଥାନାରେ ଯିଏ ରହିଛନ୍ତି ପରିଜା, ଅକ୍ଷୟ ପରିଜା ପ୍ରଯୋଜକ, ସେ ପ୍ରଥମେ ୟା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ। ତାଙ୍କୁ 3 କୋଟି ଟଙ୍କା ମଗାଯାଇଥିଲା ତାଙ୍କର ଅଶ୍ଳୀଳ ଭିଡ଼ିଓ ଉତ୍ତୋଳନ କରାଯାଇ, ଏବଂ ସେ ଭିଡ଼ିଓ ପ୍ରକୃତରେ ସତ୍ୟ କି ମିଥ୍ୟା ତାହା ଆଜି ପର୍ଯ୍ୟନ୍ତ
ବିଲକୁଲ, ଏସବୁ ତ ତଦନ୍ତ ଜାରି ରହିଛି ନିରଦ। ଆଉ ଗୋଟେ କଥା ହେଉଛି, ଅର୍ଚ୍ଚନାଙ୍କର ଯିଏ ସ୍ୱାମୀ ଥିଲେ, ଯିଏ ତାଙ୍କ ସହିତ ସହଯୋଗୀ ମଧ୍ୟ ଥିଲେ, ସେ ତ ବର୍ତ୍ତମାନ ଫେରାର ଅଛନ୍ତି, ତାଙ୍କୁ ନୋଟିସ୍ ହୋଇଛି। କିନ୍ତୁ ଯେଉଁ ଖଗେଶ୍ୱର ନାଁଟି ଆସୁଛି, ତାଙ୍କ ବିଷୟରେ କ'ଣ ଖବର?
ଦେଖନ୍ତୁ, ତାଙ୍କ ସ୍ୱାମୀ ଫେରାର ନାହାନ୍ତି, ତାଙ୍କୁ 41 ନୋଟିସ୍ ଦେଇକି ପୋଲିସ ଖଣ୍ଡଗିରି ଥାନାରୁ ଛାଡ଼ିଛି। ଯେହେତୁ ତାଙ୍କ ଶରୀର ଅସୁସ୍ଥ ଅଛି, ସିଏ ସିକ୍ରେ ଅଛନ୍ତି, ହସ୍ପିଟାଲାଇଜ୍ ହେଇଛନ୍ତି, ତେଣୁ ତାଙ୍କୁ 41 ନୋଟିସ୍ ଦେଇକି ଛାଡ଼ିଛି। ଯେଉଁ ସମୟରେ ପୋଲିସ ଡାକିବ ସିଏ ସହଯୋଗ କରିବେ ବୋଲି ଲେଖିକି ଯାଇଛନ୍ତି। କିନ୍ତୁ ଖଗେଶ୍ୱର, କେବଳ ଖଗେଶ୍ୱର ତ ତାଙ୍କର ବିଜନେସ୍ ପାର୍ଟନର ଥିଲେ, ଯେଉଁ ପଳାଶୁଣିରେ ଏକ ପୁରୁଣା କାର୍ ଦୋକାନ ରହିଛି, ତାର ସିଏ ବିଜନେସ୍ କରୁଥିଲେ ଏବଂ ଅର୍ଚ୍ଚନା ସେଥିରେ ପଇସା ଲଗେଇଥିଲେ। କିନ୍ତୁ ଖଗେଶ୍ୱର ଭଳି ଏମିତି ଅନେକ ଖଗେଶ୍ୱର ଅଛନ୍ତି, ଯେଉଁ ଅଦର୍ସ ରହିଛି, ସେମାନେ କେଉଁଠି ଅଛନ୍ତି? ଇଏ ଅର୍ଚ୍ଚନାଙ୍କ ସହିତ, ଇଏ ତ ଅର୍ଚ୍ଚନା ଜଣେ ଏ ସିଣ୍ଡିକେଟ୍ ଚଲାଉନଥିଲେ ନା, ତାଙ୍କର ଗୋଟେ ଟିମ୍ ଅଫ୍ ୱାର୍କ ହେଉଥିଲା, ଗୋଟେ ଟିମ୍ ଥିଲେ। କିଏ ଉତ୍ତୋଳନ କରିବ, ଭିଜୁଆଲ୍ ଉତ୍ତୋଳନ କରିବ, ବଡ଼ ବଡ଼ ଲୋକ ଆଇଲେ, କାହା ସହିତ ଯେଉଁ କମ୍ପ୍ୟୁଟରରେ ତାକୁ ଏଡ଼ିଟିଂ କରିବ, କିଏ ଏ ଘଟଣାକୁ ମାନେ ପ୍ରୋପାଗଣ୍ଡା କରି ତାଙ୍କ ପାଖରେ ପହଞ୍ଚେଇବ, ପହଞ୍ଚେଇଲା ପରେ ସିଏ ତାଙ୍କଠୁ ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା ଆଦାୟ କରିବାକୁ ଯେଉଁ ବାଟ, ସେ ବାଟ ବାହାର କରିବେ, ଏସବୁ ଭିତରେ ଗୋଟେ ଟିମ୍ ଥିଲା। ତେଣୁ ସେ ଟିମ୍କୁ ଧରିବାର ଆବଶ୍ୟକତା ରହିଛି। ଏଥିରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ଧରିବା ସହିତ ଯେଉଁମାନେ ପୀଡ଼ିତା, ଯେଉଁ ଅର୍ଚ୍ଚନାଙ୍କ ଦ୍ୱାରା ନିଷ୍ପେଷିତ ହୋଇଛନ୍ତି, ଯାହାର ଭିଡ଼ିଓ ବର୍ତ୍ତମାନ ପୋଲିସ ହାତରେ ଲାଗିଛି, ସେମାନେ ମଧ୍ୟ ଆଗକୁ ଆସିବା ଦରକାର। ସେମାନେ ଅର୍ଚ୍ଚନାଙ୍କ ବିରୁଦ୍ଧରେ କୌଣସି ନା କୌଣସି ଥାନାରେ ଅଭିଯୋଗ କରିବାର ଆବଶ୍ୟକତା ରହିଛି।
ବିଲକୁଲ, ସମସ୍ତେ ସେ କଥା ହିଁ କହୁଛନ୍ତି। ଅପେକ୍ଷା ଯେ ସେ ସବୁ କାର୍ଯ୍ୟ କେତେ ଦୂର ହୋଇପାରୁଛି। ବହୁତ ବହୁତ ଧନ୍ୟବାଦ ନିରଦ ଏ ସମସ୍ତ ସୂଚନା ପାଇଁ। ନିରଦ ପଟ୍ଟନାୟକ, ବରିଷ୍ଠ ସହଯୋଗୀ, ଯେଭଳି କଥା ରଖୁଥିଲେ ଯେ ବିଭିନ୍ନ ଦିଗକୁ ପୋଲିସର ତଦନ୍ତ ଜାରି ରହିଛି ଏବଂ ଖୁବ୍ ଶୀଘ୍ର ଏସବୁର କ୍ଲିଅର ପିକ୍ଚର ସାମ୍ନାକୁ ଆସିଯିବ।
ପାତ୍ର ବିଗ୍ ଫେଷ୍ଟିଭାଲ ସେଲ୍, 15,000 ପର୍ଯ୍ୟନ୍ତ ସଙ୍ଗେ ସଙ୍ଗେ କ୍ୟାଶବ୍ୟାକ୍, ତାହା ପୁଣି ସହଜ କିସ୍ତି, ବିନା ସୁଧ ଓ ଜିରୋ ଡାଉନ୍ ପେମେଣ୍ଟରେ, କେବଳ ପାତ୍ର ଇଲେକ୍ଟ୍ରୋନିକ୍ସରେ। ସବୁଠୁ ଭଲ ପ୍ରାଇସ୍, ପାତ୍ର ଇଲେକ୍ଟ୍ରୋନିକ୍ସ।